ଏହି କାହାଣୀ ହେଉଛି ଦୁଇଟି ବନ୍ଧୁଙ୍କର, ଯିଏ ଏକ ଛୋଟ ଗାଁରେ ରହୁଥିଲେ। ଥରେ ସେ ଦୁଇ ଜଣ କୌଣସି କାମରେ ସହରକୁ ଗଲେ ଏବଂ କାମ ସାରି ଗାଁକୁ ଫେରୁଥିଲେ। ତାଙ୍କର ଗାଁରେ ପହଞ୍ଚିବା ପାଇଁ ତାଙ୍କୁ ଏକ ଘଞ୍ଚ ଜଙ୍ଗଲ ଦେଇ ଆସିବାର ଥିଲା। ଯେତେବେଳେ ସେ ଜଙ୍ଗଲ ଦେଇ ଆସୁଥିଲେ, ତାଙ୍କ ଭିତରୁ ଜଣକୁ ବହୁତ ଶୋଷ ଲାଗିଲା ଏବଂ ସେମାନେ ପାଣି ଖୋଜି ଖୋଜି ରାସ୍ତା ଭୁଲିଗଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା ଏବଂ ରାତି ହେବାକୁ ଯାଉଥିଲା। ତେବେ ଦୁଇ ଜଣଙ୍କ ନଜର ଏକ ଗୁମ୍ଫା ଉପରେ ପଡ଼ିଲା, ଯାହା ଚାରିପଟୁ ଗଛ ଦ୍ୱାରା ଘେରି ହୋଇ ରହିଥିଲା। ସେମାନେ ଭାବିଲେ କି ଏହି ଜାଗା ଠିକ୍ ହେବ ଆଜି ରାତି କାଟିବା ପାଇଁ ଏବଂ ଦୁଇ ଜଣ କିଛି କାଠ ଏକାଠି କଲେ ଏବଂ ଗୁମ୍ଫା ଭିତରେ ନିଆଁ ଜାଳି ବସିଗଲେ। ରାତିର ସମୟ ଥିଲା। ଗୁମ୍ଫା ଭିତରେ ନିଆଁ ଜଳୁଥିଲା। ବାହାର ପୁରା ଅନ୍ଧାର ଥିଲା ଏବଂ କିଛି ପଶୁଙ୍କର ଶବ୍ଦ ମଧ୍ୟ ଆସୁଥିଲା। ଏବଂ ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ମନେ ମନେ ବହୁତ ଡରୁଥିଲା, କାରଣ ସେ ଭୂତ ପ୍ରେତଙ୍କର ବହୁତ କାହାଣୀ ଶୁଣିଥିଲା କି ରାତିରେ ଜଙ୍ଗଲରେ କିଛି ଭୟଙ୍କର ଆତ୍ମା ବୁଲୁଛନ୍ତି, ଯଦି ସେମାନେ କୌଣସି ବି ବ୍ୟକ୍ତିଙ୍କୁ ଦେଖନ୍ତି ତେବେ ଜମା ଛାଡ଼ନ୍ତି ନାହିଁ। ଯେତେବେଳେ ସେ ଭୂତ ପ୍ରେତର କଥା ତାର ସାଙ୍ଗ ସହିତ କଲା, ତାର ସାଙ୍ଗ ହସି ହସି କହିଲା, କ'ଣ ତୁ କେତେବେଳେ ଭୂତକୁ ଦେଖିଛୁ? ସେ କହିଲା, ମୁଁ ତ ଦେଖିନି, କିନ୍ତୁ ମୋର କିଛି ପଡ଼ୋଶୀ ଲୋକ ଦେଖିଛନ୍ତି। ଏବଂ ତାର ସାଙ୍ଗ ତାକୁ ବହୁତ ବୁଝାଇବାକୁ ଚେଷ୍ଟା କଲା କି ସାଙ୍ଗ ଶୁଣ, ଏପରି ଶୁଣାଯାଉଥିବା କଥା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ତୁ ଶୋଇଯା ଏବଂ ମୋତେ ମଧ୍ୟ ଶୋଇବାକୁ ଦେ, ମୋତେ ବହୁତ ନିଦ ଆସୁଛି। ଏବଂ ଏତିକି କହି ତାର ସାଙ୍ଗ ସେଠାରେ ଗଡ଼ିଗଲା ଏବଂ ଅଳ୍ପ ସମୟ ଭିତରେ ଶୋଇପଡ଼ିଲା। କିନ୍ତୁ ସେ ଯିଏ ମନେ ମନେ ଡରୁଥିଲା, ସେ ଗଡ଼ି ତ ଗଲା, କିନ୍ତୁ ତାକୁ ନିଦ ଆସୁନଥିଲା। ତାକୁ ଲାଗୁଥିଲା କି ଏଠାରେ କିଏ ଅଛି ଏବଂ ଆମକୁ ଲୁଚିକି ଦେଖୁଛି। ସେଠାରେ ନିଆଁ ଦ୍ୱାରା ଯେଉଁ ଛାଇ ବି ହେଉଥିଲା, ତାକୁ ମଧ୍ୟ ଦେଖିକି ଡରି ଯାଉଥିଲା। କିଛି ଘଣ୍ଟା ପର୍ଯ୍ୟନ୍ତ ଏମିତି ଚାଲିଲା। ତାପରେ ସେ ବହୁତ କ୍ଳାନ୍ତ ଥିଲା, ତେଣୁ ତାକୁ ନିଦ ଆସିଗଲା। କିନ୍ତୁ ନିଦ ଆସିବା କିଛି ସମୟ ପରେ ସେ ଏକ ସ୍ୱପ୍ନ ଦେଖିଲା। ସେହି ସ୍ୱପ୍ନରେ ସେ ଏକ ଭୟଙ୍କର ଛାଇ ତା ଆଡ଼କୁ ମାଡ଼ି ମାଡ଼ି ଆସୁଥିବାର ଦେଖିଲା। ଯେତେ ଯେତେ ସେ ଭିତରୁ ଡରି ଡରି ଯାଉଥିଲା, ସେହି ଛାଇ ତା ପାଖକୁ ସେତେ ସେତେ ମାଡ଼ି ମାଡ଼ି ଆସୁଥିଲା। ସେହି ଛାଇରେ ସେ ଏକ ହାତ ଦେଖିଲା, ଯାହାର ବଡ଼ ବଡ଼ ନଖ ଥିଲା ଏବଂ ସେହି ହାତ ତାରି ଆଡ଼କୁ ବଢ଼ିବାକୁ ଲାଗିଲା ଏବଂ ଗଳାକୁ ଚିପିଲା ବେଳକୁ ସେ ଭୟରେ ଉଠିଗଲା ଏବଂ ତାର ସାଙ୍ଗକୁ ଦେଖିଲା, ଯିଏକି ଶୋଇଥିଲା। ତାକୁ ଜୋରରେ ଚିଲ୍ଲାଇ ଉଠାଇଲା ଏବଂ ତା ସାଙ୍ଗକୁ କହିଲା କି ତା ସାଙ୍ଗରେ କ'ଣ ହୋଇଥିଲା। ପୁଣି ଥରେ ତା ସାଙ୍ଗ ହସିବାକୁ ଲାଗିଲା ଏବଂ ତାର ସାଙ୍ଗ ତାକୁ କହିଲା, ଯଦି ଆଉ ଥରେ ସେ ଛାଇ ତୋତେ ଦେଖାଦିଏ, ତେବେ ତୁ ତାକୁ ଏହା କହିବୁ ଯାହା ମୁଁ ତୋତେ କହୁଛି କହିବା ପାଇଁ। ତାପରେ ଦେଖିବା ସେ ଛାଇ ତୋର କ'ଣ କରୁଛି। ତତେ ତୋ ମନ ଭିତରେ କହିବାର ଅଛି, ମୁଁ ତୋତେ ଡରୁନାହିଁ, ଆଗକୁ ଆସ। ମୁଁ ତୋତେ ଡରୁନାହିଁ, ଆଗକୁ ଆସ। ଏବଂ ତାର ସାଙ୍ଗ ସେହିପରି କଲା। କିଛି ସମୟ ପରେ ପୁଣି ଥରେ ସ୍ୱପ୍ନରେ ସେ ସେହି ଛାଇ ଦେଖିଲା ଏବଂ ସେହି ଛାଇ ଧୀରେ ଧୀରେ ତା ଆଡ଼କୁ ବଢ଼ିବାକୁ ଲାଗିଲା। କିନ୍ତୁ ଏଥର ସେ ସେଇ ଛାଇକୁ ଡରିଲା ନାହିଁ, ବରଂ ତାର ପୁରା ଶକ୍ତି ଲଗାଇ ସେ କହିଲା କି ମୁଁ ତୋତେ ଡରୁନାହିଁ, ଆଗକୁ ଆସ। ମୁଁ ତୋତେ ଡରୁନାହିଁ, ଆଗକୁ ଆସ। ଯେପରି ସେ ଏହା କହିବାକୁ ଲାଗିଲା, ସେହି ଛାଇ ଛୋଟ ହେବାରେ ଲାଗିଲା ଏବଂ ତାଠାରୁ ଦୂରକୁ ଯିବାରେ ଲାଗିଲା। ସେ କହି ଚାଲିଲା, ସେହି ଛାଇ ଛୋଟ ହେବାରେ ଲାଗିଲା ଏବଂ ଧୀରେ ଧୀରେ ସେହି ଛାଇ ଦେଖିବା ବନ୍ଦ ହୋଇଗଲା। ଠିକ୍ ଏହିପରି ଆମ ଜୀବନରେ ହୋଇଥାଏ। ଆମ ଭିତରେ ଯେତେ ଡର ଅଛି ଯେକୌଣସି ଜିନିଷ ପ୍ରତି, ଆମ ଭିତରେ ଯେକୌଣସି ଜିନିଷ ପ୍ରତି ଯେତେ ଡର ଅଛି, ଆମେ ସେହି ଡରକୁ ଯେତେ ଡରିବା, ସେହି ଡର ଆମଠାରୁ ସେତେ ଶକ୍ତିଶାଳୀ ହୋଇଯିବ। ଆମେ ସେହି ଡରଠାରୁ ଦୁର୍ବଳ ହୋଇଯିବା। ଯଦି କୌଣସି ଷ୍ଟୁଡେଣ୍ଟର କୌଣସି ସବଜେକ୍ଟ ପ୍ରତି ଦୁର୍ବଳତା ଅଛି, ସେ ସେହି ସବଜେକ୍ଟ ଆଗକୁ ଯେତେବେଳେ ଯିବ, ସେ ହିଁ ୱିକନେସ୍ ଫିଲିଂ କରିବ। ତେଣୁ ଡରକୁ ସାମ୍ନା କରିବାର ଅଛି, ଡରିବାର ନାହିଁ। ଆମ ଭିତରେ ଥିବା ଡରକୁ ଯଦି ଆମେ ଖୋଲି କରି ସାମ୍ନା କରିବା, ତେବେ ଦୁନିଆର କୌଣସି ଡର ନାହିଁ ଆମକୁ ଡରାଇ ପାରିବ। ମୁଁ ଜମିନ ଇନ୍ସପିରେସନ୍ ଦୁନିଆରୁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।